ଗୃହିଣୀ ମାନଙ୍କ ପାଇଁ ନିହାତି ଦରକାରୀ ଏବଂ ଅତି ସହଜ ଉପାୟ। ସମୟ ଥିଲେ ନିଶ୍ଚୟ ଶୁଣନ୍ତୁ, ଆପଣଙ୍କର ବହୁତ କାମରେ ଆସିବ।
ବନ୍ଧାକୋବି ରାନ୍ଧିଲା ବେଳେ ସେଥିରେ 2 ଚାମଚ କ୍ଷୀର ମିଶାଇଲେ କୋବିର ରଙ୍ଗ ବଦଳେ ନାହିଁ। ଭେଣ୍ଡି କାଟିବା ପରେ ସେଥିରେ ଲେମ୍ବୁ ରସ ଗୋଳାଇ ଦିଅନ୍ତୁ, ଭାଜିବା ପରେ ଲାଳୁଆ ହେବ ନାହିଁ। ସବୁଜ ପନିପରିବା ରାନ୍ଧିବା ବେଳେ ଚିମୁଟେ ଖାଇବା ସୋଡ଼ା ମିଶାଇ ଦିଅନ୍ତୁ, ପନିପରିବାର ରଙ୍ଗ ବଦଳିବ ନାହିଁ। ମୂଳା କାଟିବା ପରେ କିଛି ସମୟ ଲୁଣ ପାଣିରେ ବୁଡ଼ାଇ ରଖନ୍ତୁ, ମୂଳାର ରାଇଗଣିଆ ଗୁଣ ଚାଲିଯିବ। କଲରା ରାନ୍ଧିବା ବେଳେ ମସଲାରେ ଅଳ୍ପ ଗୁଡ଼ ମିଶାଇ ଦେଲେ କଲରା ସୁସ୍ୱାଦୁ ହୁଏ। ଆଳୁ ସିଝାଇବା ବେଳେ କିଛି ଅଦା ମିଶାଇଲେ ଆଳୁର ରଙ୍ଗ ଅତୁଟ ରହେ। ପିଆଜ ଟମାଟୋ ସୁପ୍ ପ୍ରସ୍ତୁତ କଲାବେଳେ ଅଳ୍ପ ପୋଦିନା ବଟା ମିଶାଇଲେ ସୁସ୍ୱାଦୁ ହୁଏ। ଚାଉଳ ଧୁଆ ପାଣିରେ କିଛି ସମୟ କଲରା କଟାକୁ ପକାଇ ରଖିଲେ ପିତା କମିଯାଏ। ଡାଲିରେ ଗୋଲମରିଚ ଗୁଣ୍ଡ ମିଶାଇଲେ ସୁସ୍ୱାଦୁ ଲାଗେ। ତରକାରୀରେ ଅଳ୍ପ ଚିନି ମିଶାଇଲେ ପିଆଜ ଗନ୍ଧ ରୁହେ ନାହିଁ। ପାଳଙ୍ଗ ଶାଗ ରାନ୍ଧିବା ବେଳେ ଚିମୁଟେ ଖାଇବା ସୋଡ଼ା ମିଶାଇଲେ କଳା ହୁଏ ନାହିଁ। ବେସନକୁ ଘିଅ କିମ୍ବା ତେଲରେ ଭାଜି ଲାଉ ତରକାରୀରେ ମିଶାଇଲେ ସୁସ୍ୱାଦୁ ଲାଗେ। ଛତୁ ରାନ୍ଧିବା ବେଳେ ଚାମଚେ ଲେମ୍ବୁ ରସ ମିଶାଇଲେ ଅଧିକା ଧଳା ଓ ସୁସ୍ୱାଦୁ ଲାଗେ। ଫୁଲକୋବି ରାନ୍ଧିବା ବେଳେ ତାହାରି ଗୋଟିଏ ପତ୍ର ପକାଇଦେଲେ ଫୁଲକୋବିର ରଙ୍ଗ ଧଳା ହୁଏ। ଆଳୁ ସିଝାଇବା ବେଳେ ଚାମଚେ ଭିନେଗାର ମିଶାଇଲେ ସଫା ରହେ ଓ ଫାଟେ ନାହିଁ। ମୂଳା ତରକାରୀ ରାନ୍ଧିବା ବେଳେ ଅଳ୍ପ ବେସନ ଭଜା ମିଶାଇଲେ ମୂଳାର ଗନ୍ଧ କମିଯାଏ ଓ ସୁସ୍ୱାଦୁ ହୁଏ। ପନିପରିବା ରାନ୍ଧିବା ବେଳେ କିଛି ଲେମ୍ବୁ ରସ ମିଶାଇଲେ ରଙ୍ଗ ବଦଳେ ନାହିଁ। ତାଜା ମଟର ଛୁଇଁକୁ ଚୋପା ସହ ସିଝାଇଲେ ରଙ୍ଗ ନଷ୍ଟ ହୁଏ ନାହିଁ। ହଳଦୀ ଗୁଣ୍ଡ ସହ କିଛି ଶୁଖିଲା ରାଗ ଲଙ୍କା ମିଶାଇ ରଖିଲେ ଅଧିକ ଦିନ ରହେ। ମେଥିପତ୍ରକୁ ଶୁଖାଇ ଗହମରେ ମିଶାଇ ରଖିଲେ ଗହମ ଅଧିକ ଦିନ ସୁରକ୍ଷିତ ରହେ। ଡାଲିକୁ ଶୁଖାଇ ଡବାରେ ରଖିବା ପୂର୍ବରୁ କିଛି ହେଙ୍ଗୁ ରଖିଲେ ଡାଲିରେ ପୋକ ଲାଗେ ନାହିଁ। ହରଡ଼ ଡାଲିରେ 2-3 ଟୋପା ତେଲ ଗୋଳାଇ ରଖିଲେ ପୋକ ଲାଗନ୍ତି ନାହିଁ। ଚାଉଳରେ ଶୁଖିଲା ଲିମ୍ବପତ୍ର ଗୋଳାଇ ରଖିଲେ ପୋକି ପୋକ ଲାଗନ୍ତି ନାହିଁ। ରାଜମା, ମଟର, କାବୁଲି ବୁଟ, ମୁଗ, ବୁଟ ଆଦିରେ କିଛି ଜିରା ମିଶାଇ ରଖିଲେ ପୋକ ଲାଗନ୍ତି ନାହିଁ। ମଇଦା, ସୁଜି, ଦଲିଆ ଆଦିକୁ କଡ଼େଇରେ ସାମାନ୍ୟ ଭାଜି ରଖିଲେ ପୋକ ଲାଗନ୍ତି ନାହିଁ। ଚାଉଳରେ ଗୁଣ୍ଡ ଲୁଣ ମିଶାଇ ରଖିଲେ ପୋକ ଲାଗେ ନାହିଁ କିମ୍ବା ଖରାପ ହୁଏ ନାହିଁ। ମସଲାକୁ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ ସେଥିରେ ଖଣ୍ଡେ ହେଙ୍ଗୁ ମିଶାଇ ରଖିଲେ ସୁରକ୍ଷିତ ରହେ। ଲଙ୍କାଗୁଣ୍ଡରେ 3-4 ଖଣ୍ଡ ହେଙ୍ଗୁ ମିଶାଇ ରଖିଲେ ଅଧିକ ଦିନ ଭଲ ରହେ। ଚିନିରେ 2-4ଟି ଲବଙ୍ଗ ମିଶାଇ ରଖିଲେ ପିମ୍ପୁଡ଼ି ଲାଗନ୍ତି ନାହିଁ। ବାଦାମ, କାଜୁ, କିସମିସ ଆଦିରେ ଲବଙ୍ଗ ମିଶାଇ ରଖିଲେ ପୋକ ଲାଗନ୍ତି ନାହିଁ। କର୍ପୂର ସହ ଗୋଲମରିଚ କିମ୍ବା ଲବଙ୍ଗ ମିଶାଇ ରଖିଲେ ଉଡ଼ିଯାଏ ନାହିଁ। କଲରା ଚୋପାକୁ ଶୁଖାଇ ବେସନ ସହ ରଖିଲେ ବେସନ ଖରାପ ହୁଏ ନାହିଁ। ବର୍ଷାଦିନେ ପାନମଧୁରୀ, ଜୁଆଣି, ଖସା ଓ ପୋସ୍ତକକୁ ଅଳ୍ପ ଭାଜି ରଖିଲେ ଖରାପ ହୁଏ ନାହିଁ। ଜିରା ଓ ଜୁଆଣିରେ ପୋଡ଼ା ଲୁଣ ମିଶାଇ ରଖିଲେ ପୋକ ଲାଗେ ନାହିଁ। ପାମ୍ପଡ଼କୁ ଖରାରେ ଶୁଖାଇ ବନ୍ଦ ଡବାରେ ରଖିଲେ ଅଧିକ ଦିନ ଭଲ ରହେ। ରସୁଣକୁ ଚୋପା ଛଡ଼ାଇ କୋଲାଗୁଡ଼ିକୁ ଲୁଣ ଓ ଭିନେଗାର ମିଶାଇ ଫ୍ରିଜରେ ରଖନ୍ତୁ, ବର୍ଷେ ପର୍ଯ୍ୟନ୍ତ ଭଲ ରହିବ। ବିଲାତି ଶସ୍ତା ବେଳେ କିଛି ରସ ବାହାର କରି ଖରାରେ ଶୁଖାଇ ଏୟାର ଟାଇଟ୍ ବୋତଲରେ ଭଲ ଭାବେ ଠିପି ଦେଇ ରଖନ୍ତୁ। ଏହି ଗୁଣ୍ଡକୁ ତରକାରୀରେ ପକାଇଲେ ବିଲାତିର ସ୍ୱାଦ ଓ ବାସ୍ନା ପାଇବେ। ପକୋଡ଼ି ଛାଣିବାକୁ ହେଲେ ପାଣି ବଦଳରେ ଦହିରେ ବେସନ ଗୋଳାଇ ଛାଣନ୍ତୁ, ସୁସ୍ୱାଦୁ ଲାଗିବ। ବୋତଲରେ ମହୁ ବସି ଟାଣ ହୋଇଯାଉଥିଲେ କିଛି ସମୟ ଗରମ ପାଣିରେ ବୋତଲକୁ ବୁଡ଼ାଇ ରଖିଲେ ମହୁ ତରଳିଯାଏ। ଆଚାର ରଖିବା ଆଗରୁ ବୋତଲକୁ ନରମ କନାକୁ ତେଲରେ ବୁଡ଼ାଇ ବୋତଲ ଭିତର ପୋଛିଦେଲେ ଆଚାର ଅଧିକ ଦିନ ଭଲ ରହେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।